ଲଗାଣ ବର୍ଷାରେ ବେହାଲ୍ ତେଲକୋଇ ଅଂଚଳ। ଗତକାଲିଠାରୁ ପ୍ରବଳ ବର୍ଷା ଫଳରେ ଫୁଲୁଛି ନଦୀ ନାଳ। ସମାକୋଇ ନଦୀ ପୋଲ ଉପରେ ଚାଲିଛି 3 ଫୁଟର ପାଣି। ଫଳରେ ତେଲକୋଇ ବ୍ଲକ ମୁଖ୍ୟାଳୟଠାରୁ 10ଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ତେଲକୋଇଠାରୁ ତାଲଚେର, ଢେଙ୍କାନାଳ, କଟକ, ଭୁବନେଶ୍ୱରକୁ ବି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଅନ୍ୟପଟେ ପିଟାନାଳି ଗାଁ ପାଖରେ ଥିବା ନାଳ ପୋଲ ଉପରେ ବି ଚାଲିଛି ବନ୍ୟା ଜଳ। ତେଲକୋଇ ପ୍ରତିନିଧି ଚିନ୍ମୟ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ଚିନ୍ମୟ, ଜାଣିବାକୁ ଚାହିଁବି, ତେଲକୋଇ ବ୍ଲକ ପାଖରୁ ପାଖାପାଖି 10ଟି ପଞ୍ଚାୟତ ପାଣି ପାଇଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଏବଂ କିଭଳି ଦେଖୁଛନ୍ତି ସେଇ ଗାଁର ଲୋକଙ୍କ ଅବସ୍ଥା?
ଦେଖନ୍ତୁ, ଗତକାଲିଠାରୁ ତେଲକୋଇ ବ୍ଲକ ଅଞ୍ଚଳରେ ପ୍ରବଳ ବେଗରେ ବର୍ଷା ଅନବରତ ଲାଗି ରହିଛି ଏବଂ ଆଜି ଯଦି ଆମେ କହିବା, ଆଜି ସକାଳେ ଯାହା ସୂଚନା ଆମ ପାଖରେ ରହିଛି, 103 ମିଲିଲିଟର ବର୍ଷା ରେକର୍ଡ କରାଯାଇଛି, ଯାହା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆମକୁ ସୂଚନା ଦେଇଛନ୍ତି। ଯାହା ଫଳରେ ଯୋଉ ପ୍ରବଳ ବର୍ଷା ହୋଇଛି, ତେଲକୋଇ ବଜାର ପାଖରେ ଯୋଉ ପ୍ରଭାବିତ ହଉଛି ସମାକୋଇ ନଦୀ, ତାର ପୋଲ ଉପରେ ରାତି 3ଟାର ପ୍ରାୟ 4-5 ଫୁଟର ପାଣି ଚାଲିଥିଲା ଏବଂ ସକାଳୁ ସକାଳୁ ଦେଖିବାକୁ ମିଳିଲା ଯେ 3 ଫୁଟର ପାଣି ପୋଲ ଉପରେ ଚାଲୁଛି, ଯାହା ଫଳରେ ଯୋଉ ଗାଡି ଗୁଡିକ ଥିଲା, ଆମ୍ବୁଲାନ୍ସ ଥିଲା କିମ୍ବା ଅନ୍ୟ ଯୋଉ ସାଧାରଣ ଲୋକ ଥିଲେ, ଯିବା ଆସିବାରେ ଦାୟ ଦେଇଥିଲା। ଗୋଟେ ପ୍ରକାର 10ଟି ପଞ୍ଚାୟତ ତେଲକୋଇ ବ୍ଲକ ମୁଖ୍ୟାଳୟରୁ ଏକ ପ୍ରକାର ବିଚ୍ଛିନ୍ନ ହୋଇ ରହିଛି। ଯଦି ଆମେ କହିବା ବର୍ତ୍ତମାନର ଅବସ୍ଥା, ବର୍ତ୍ତମାନ କିଛି ପାଣି କମିଛି, ଯାହା ଫଳରେ କିଛି ବସ୍ ଚଳାଚଳ ହଉଛି ଏବଂ କିଛି ଆମ୍ବୁଲାନ୍ସ ଯୋଉ ଏମର୍ଜେନ୍ସି ଯୋଉ ସେବା ଅଛି ସେଗୁଡିକ ଚଳାଚଳ ହଉଛି। କିନ୍ତୁ ତା ଉପରେ ପ୍ରଶାସନ, ଜଣେ ଆଡିସନାଲ ତହସିଲଦାର ଏବଂ ପୋଲିସ ଉପସ୍ଥିତ ରହିକି ତାକୁ ସତର୍କ ଦୃଷ୍ଟି ରଖିଛନ୍ତି। ଏବଂ ଅନ୍ୟପଟେ ଯଦି ଆମେ କହିବା, ତେଲକୋଇ ବ୍ଲକର ଅନ୍ୟ ଅଞ୍ଚଳ ଯୋଉ ଅଛି, ପିଟାନାଳି, ଯୋଉ ଆଦର୍ଶ ସ୍କୁଲକୁ ଯୋଗାଯୋଗ କରୁଥାଏ ଯୋଉ ପିଟାନାଳି ନାଳ ଉପରେ ପୋଲ ଅଛି, ତା ଉପରେ ମଧ୍ୟ 3 ଫୁଟର ପାଣି ଚାଲିଛି, ଯାହା ଫଳରେ ଆଦର୍ଶ ସ୍କୁଲ ମଧ୍ୟ ବିଚ୍ଛିନ୍ନ ହୋଇଛି ଏବଂ ହନୁମତିଆ ନାଳରେ ପାଣି ପ୍ରବାହିତ ହଉଛି, ଯାହା ଫଳରେ ତେଲକୋଇ ଠାରୁ ଜଗମନପୁର ଗୋଟେ ପ୍ରକାର ବିଚ୍ଛିନ୍ନ ରହିଛି। ଯଦି ଏପରି ଭାବରେ ବର୍ଷା ଅନବରତ ଲାଗି ରହେ, ତାହେଲେ ପରିସ୍ଥିତି ଗୋଟେ ବନ୍ୟା ଆଡକୁ ଆସିବ ବୋଲି ଯାହା ଅନୁମାନ କରାଯାଉଛି। ରାଜଶ୍ରୀ।
ଓକେ, ମୁଁ ଜାଣିବାକୁ ଚାହିଁବି ଯେ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ କି ଲୋକଙ୍କୁ ସତର୍କ କରିବା ପାଇଁ ପ୍ରଶାସନ ତରଫରୁ କଣ ବ୍ୟବସ୍ଥା?
ଦେଖନ୍ତୁ, ସକାଳୁ ସକାଳୁ ଯେତେବେଳେ ସମାକୋଇ ନଦୀ ପୋଲ ଉପରେ ପାଣି ପ୍ରବାହିତ ହେଲା, ସେହି ସମୟରେ ସ୍ଥାନୀୟ ପୋଲିସ ପ୍ରଶାସନ ଏବଂ ଆଡିସନାଲ ତହସିଲଦାର ନିଜେ ଉପସ୍ଥିତ ରହିଛନ୍ତି। ରହିକି ଲୋକଙ୍କୁ ଯେପରି ବିପଦ ପୂର୍ଣ୍ଣ ଯାତାୟାତ କରିବେନି ପୋଲ ଉପରେ, ତାକୁ ସତର୍କ ଦୃଷ୍ଟି ରଖିଛନ୍ତି। ଏବଂ ଅନ୍ୟ ଯେଉଁ ଯେଉଁ ଜାଗାରେ ନାଳ ଉପରେ କିମ୍ବା କୌଣସି ପୋଲ ଉପରେ ପାଣି ଯାଉଛି, ଯାହା ଆମେ ପଚାରି ବୁଝୁଥିଲୁ, ସବୁ ଜାଗାରେ ପ୍ରାୟ ପ୍ରଶାସନ ସତର୍କ ରହିଛି, ଯେପରି କୌଣସି ଅଘଟଣ ନ ଘଟେ। ରାଜଶ୍ରୀ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ ଚିନ୍ମୟ। ତେବେ ତେଲକୋଇ ଅଞ୍ଚଳରେ ଅନେକ ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ, କାହିଁକିନା ଏମିତି ଜଳଘେରି ରହିଛି ତେଲକୋଇ ବ୍ଲକ ଏବଂ ସମାକୋଇ ନଦୀ ପୋଲ ଉପରେ ଚାଲିଛି 3 ଫୁଟ ଉଚ୍ଚର ପାଣି।